ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଶା କରୁଛେଁ ସମସ୍ତେ ବଢ଼ିଆରେ ଥିବ। ଆଉ ମୁଇଁ ଆଜକା ଯାଉଛେଁ ଗାଁ। ତ ଚାଲ, କେନ୍ ଗାଁ ଯାଉଛେଁ ଯେ ଭିଡ଼ିଓଟି କଣ୍ଟିନ୍ୟୁ କରିଥିବ, ଏଣ୍ଡ ନି କରବ। ମୁଇଁ ଯାଉଛେଁ, ଚାଲ, ମୁଇଁ ଯାଉଛେଁ ଆଜକା ଗାଁ ଗୁଟେ। ତ କେନ୍ ଗାଁ ଯାଉଛେଁ, କେତେ ଦୂର ଯାଉଛେଁ, ଚାଲ ଦେଖାବି। ତ ମୁଇଁ ରେଡ଼ି ରୁଡ଼ା ହେଇକିରି ବାହାରିଲିନ। ତ ଏଖେନ୍ ବେଗ୍ ପତ୍ର ବାହାର କରିବି, ତ ଚାଲିଲି। ମୁଇଁ ବେଗ୍ ବାହାର କଲିନ ଆଦେ ବେଗ୍। ମାନେ ମୁଇଁ ନେଇ ଦଉଛେଁ ମୋର୍ ଦିଦି ଘର, ମୁଇଁ ନେଇ ଦଉଛେଁ ଖଡ଼ା। ଆଉ ମୁଇଁ ବେଗ୍ ଧରିକିରି ବାହାରିଲି। ତ ଏଖେନ୍ ଯିବି ବସ୍ ଷ୍ଟାଣ୍ଡ ଯାକ। ବସ୍ ଷ୍ଟାଣ୍ଡ, ତ ଏଇ ବସ୍ ଷ୍ଟାଣ୍ଡକେ ତ ଦେଖିଥିବ, ମୁଇଁ କେତେ ଥର ଦେଖେଇଛେଁ ବି, ଭିଡ଼ିଓ ବି ବନେଇଛେଁ। ତ ମୁଇଁ ପହଞ୍ଚିଲି ବସ୍ ଷ୍ଟାଣ୍ଡ। ତ ବସ୍ ନି ଆସେ, ଟାକିଛେଁ ମୁଇଁ। ଏଖେନ୍ ବସ୍ ଆସବା ହେଲେ ଯିବି। ବସ୍ ମାନେ ବସ୍ ଆସୁଥିବା ଟାଇମ୍ ହେଇଗଲାନ। ପହଞ୍ଚିଗଲି। ତ ମୁଇଁ ବସ୍ ଷ୍ଟାଣ୍ଡ ଉତରିଛେଁ। ଆଉ ଏଇଟା ନାସ୍ତା କରୁଛେଁ, ଆଉ ଟିକେ ବୁଲୁଛେଁ ଟିକେ। ଖୁବ୍ ଦିନୁ ଟାଉନ୍କେ ଆସିଛେଁ, ମାନେ ବସ୍ ଷ୍ଟାଣ୍ଡକେ ଆସିଛେଁ ଖୁବ୍ ଦିନୁ। ତ ଟାଉନ୍ କହିଲେ ବସ୍ ଷ୍ଟାଣ୍ଡ ଥି ଖାଲି ଅଛେଁ, ଟାଉନ୍ ଥି ନି ଢୁକି ବାହାରେ ଅଛେଁ। ଲାଗେ ବସ୍ ଷ୍ଟାଣ୍ଡ। ତ ଏଇଟା ଆମର ନୂଆ ବସ୍ ଷ୍ଟାଣ୍ଡ। ଆମର ନୂଆ ବସ୍ ଷ୍ଟାଣ୍ଡଟା ଦୁସରା ନେ ଥିଲା, ତ ଏଇଠାନେକେ ସେନେ ଟିକେ ଜାଗାଟା କୁଚା ହେଇଗଲା, ସେଥିର୍ଲାଗି ନୂଆ ବସ୍ ଷ୍ଟାଣ୍ଡ ଏଠାନେ ହେଲା। ମାନେ ଏଇଟା କେତେ ବରଷ ହେଇଗଲା ନ ହେଇଛେ ଯେ ବଢ଼ିଆ ଅଛି। ଆଗନୁ ଏଇଟା ବସବାର୍ ଲାଗି ବି ସୁବିଧା ଅଛି ସମସ୍ତଙ୍କେ। ଆଉ ଦୁକାନ ଗୁରା ବି ଏଠାରେ ବହୁତ ଅଛି, ସବୁ କିଛି। ସେନେ ବି ଦୁକାନ ଥିଲା ଯେ ସେନେ ଟିକେ ଏତେ ଜାଗା ନାଇଁ ଥାଇ। ଏଠାନେ ପୁରା ବହୁତ ଫ୍ରି ଫାୟାର, ପୁରା ଫ୍ରି ଫାଇନ୍ ଜାଗା ଅଛି। ଏଠାନେ ବସବାର୍ ଲାଗି ବଢ଼ିଆ ପିଢ଼ା ଗୁରା ବନେଇଛନ୍, ଦେଖିପାରୁଥିବ। ଆଉ ସେ ଭିତରେ ବି ଅଛି, ତ ଭିତର ଆଡ଼େ ଟିକେ ଢୁକିକିରି ଦେଖ। ମାନେ ଏଇଗୁରା ପେଣ୍ଡାଲ ଗୁରା ବନାଲା ହେଇଛି, ଏଇଟା ଛାଇ ଅଛି, ଏଠାନେ ଲୋକମାନେ ବସି ପାରବେ, ବସମେ ପୁରା ବଢ଼ିଆ। ତାରପରେ ଇନେ ମାନେ ଏଇଟା ପୁରା ବସ୍ ଷ୍ଟାଣ୍ଡ ହେ, ଆଦି ମାନେ ଲେଖଲା ହେଇଛି ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ ଟର୍ମିନାଲ। ତ ଏଇଟା ଭିତରେ ବି ବସବା ଲାଗି ଜାଗା ଅଛି, ତ ଏଇଟା ବଢ଼ିଆ ଅଛି। ତ ଢୁକି ଦେଖୁଁ ଭିତର ଆଡ଼େ ଟିକେ। ଦେଖିପାରୁଛ ତ, ଏଇଟା ଭିତରେ, ଏଇଠାନେ ବସବା ଲାଗି ବି ଲୋକମାନକେ ସୁବିଧା ଅଛି, ଏନେ ଲୋକମାନେ ବି ବସି ପାରବେ। ବଢ଼ିଆ ଅଛି। ଆଉ ଏନେ ଲାଇନ୍ ବି। ବଢ଼ିଆ ଅଛି। ଆଉ ମୋବାଇଲ ଚାର୍ଜ କରବାର୍ ଲାଗି ବି ଏଦେ ବୋର୍ଡ଼ ଗୁରା ବି ଅଛି ଭିତର ଆଡ଼େ। ତ ମୁଇଁ ଭିତର ଆଡ଼ୁ ବାହାରି ଗଲି। ଏଇଟା ବାହାରେ ବି ବଢ଼ିଆ ଲାଗୁଛେ ପୁରା, କେତେ ସୁନ୍ଦର। ଆଉ ସବୁ ଜିନିଷ ମିଲୁଛେ ଏଇଠାନେ ବସ୍ ଷ୍ଟାଣ୍ଡ ନେକି, ପୁରା ବଢ଼ିଆ ଏରିଆ ନୁ ଅଛି, ପୁରା ବଢ଼ିଆଟା। ହେଲା, ତ ଏଖେନ୍ ବାହାରିଲା ବସ୍ଟା, ତ ଏଖେନ୍ ମୁଇଁ ବାହାରିଲି ବସ୍ ପକଡ଼ି। ଏଇଟା ହେଉଛି କୋଇଲା ଖଦାନ। ତ କୋଇଲା ବାହାର କରିକିରି ମାଟି ରଖି ଏତେ ଏତେ ବାହାର ବାହାର କରିକିରି ଏତେ ଡେଇଁ ଯାଇଛି। ଏଇଟା ହେଉଛି ଗୋପାଳପୁର ଏରିଆ ମାଇନ୍ସ। ଏଇଟା ମାଇନ୍ସ ଏରିଆ, ମାନେ ପୁରା ଟ୍ରକ୍ ଡମ୍ଫର ପୁରା ବହୁତ ବହୁତ ଗାଡ଼ି। ଆଉ ଏନିକେ ଗୁହାର ଗୁହାର ଗାଡ଼ି, ଗନି ଗାଡ଼ି ଅଛି। ମାନେ କୋଇଲା ବାହାରଟା ଏଇଠାନେ ଅଛି ଯେ ଏଇଟା ଛେକେ ଦେଇছে ରହ। ଆଉ ଠାନେ କେନେ ଦିଶବା ହେଲେ ବେଶୀ ଦେଖାଯାଉଛି। ପୁରା ଗୁହାର ଗାଡ଼ା କରିଦେଲେ। ଘର ଗୁରା ଦେଖ, ଛୋଟ ଛୋଟ ଘର ଗୁରା ବନେଇଛେ ନା, ସବୁ କୋଇଲା ଆଗେ। ତ ମୁଇଁ ଆସୁଥିଲି, ଆସିଛେଁ ଗୋପାଳପୁର, ତ ମୋର୍ ଦିଦି ଘର ଆସିଛେ। ତ ମୋର୍ ଦିଦି ଗୋପାଳପୁର ଦେଇଛନ୍, ଗୋପାଳପୁର ଆଗେ ଅଛି। ତ ହେଲେ ବି ମୁଇଁ ଆସିଛେଁ ଗୋପାଳପୁରକେ, ମାନେ ଗୋପାଳପୁର ଏରିଆ ହେ ବୋଲେ ଗୋପାଳପୁର ନାଁ ଧରସୁ। ତ ମୋର୍ ଦିଦି ଘର ଆସିଛେଁ, ତ ମୋର୍ ଦିଦି ଘର ଟିକେ ବାହାର ଆଡ଼େ ଦେଖାବି ଟିକେ। ତ ପହଞ୍ଚିକରି ଏଖେନ୍ ମୁଇଁ ଟିକେ ଭାତ ଖାଇବି, କାହିଁକିନା ଭୋକ୍ ଲାଗୁଛେ, ସକାଲୁ ନି ଖାଇ କିଛି। ସକାଲୁ ନି ଖାଇ କହିଲେ ସୁନ୍ଦରଗଡ଼ ଟିକେ ଖାଇଲି ପୁଡ଼ି ଚାରିଟା। ତାପରେ ଏଖେନ୍ ଭାତ ଟିକେ ଖାଇବି, ତାରପରେ ଦେଖୁଛେଁ ମୋର୍ ଦିଦି ଘରର ବାହାର ସାଇଡ଼୍ଟା ଟିକେ, ତାଙ୍କର ଗାଁ ଟିକେ ଦେଖୁଛେଁ। ମାନେ ଗାଁ ଟିକେ ଦେଖୁଛେଁ କହିଲେ ଏଇଠାନୁ ମୋର୍ ଦିଦି ଘରଟା ଅଛି ପାହାଡ଼ ଉପରେ, ତ ପାହାଡ଼ ଉପରେ ଅଛି ବୋଇଲେ ଇଆଣୁ ସବୁ କିଛି ଦିଶସି। ସେ ତଲ୍ ଦିଖି ଯେତ୍କି ଦିଶବା ସବୁ ତଲ୍ ଆଡ଼େ ଦିଶୁଥିସି, ପାହାଡ଼ ଉପରୁ ଦିଶବା ହେଲେ। ତ ମୁଇଁ ଦେଖୁଛେଁ, ଏମାନେ ଇ ପାହାଡ଼ ଉପରନୁ ଦେଖୁଛେଁ, ଖୁବ୍ ଦୁରିଆ ଯାକର ଦିଶସି। ପେଟ୍ରୋଲ ଟାଙ୍କି ଯାକର ଦିଶି ଯିସି ଏତେ ଦୂର। ମାନେ ମୋର୍ ଦିଦି ଘର ଏତେ ଉପରେ ଅଛେ, ପୁରା ଡେଇଁ ଅଛି, ପାହାଡ଼ ଉପରେ ଅଛେ କହିଲେ ଚଲେ, ପୁରା ପାହାଡ଼ ତ ହେ। ଆଉ ତ ଆଗ ମୁଇଁ ଖାଇ ନେସି, ତାରପରେ ଦେଖଉছি। ମୁଇଁ କହୁଥିଲି କି ମୋର୍ ଦିଦି ଘର ସାମ୍ନା ଆଡ଼େ ଦେଖାବି ଆଉ ତାଙ୍କର ଗାଁ ଦେଖାବି କହୁଥିଲି, ତ ମୁଇଁ ଦେଖଉଛି, ଚଲ ତାଙ୍କର ସାମ୍ନା ଆଡ଼େ ଆର୍ ତାଙ୍କର ପଡ଼ାକେ ଦେଖଉଛି, ମାନେ ଗାଁ ତ ନି ଦିଶେ, ତାଙ୍କର ପଡ଼ା ଦେଖଉଛି। ଏଇଟା ମୋର୍ ଦିଦି ମାନର ପଡ଼ା ହେ, ମାନେ ସେ ରାସ୍ତା ଆଣୁ ସିଧା ହେନ୍ତା। ତାପରେ ଏଇଟା ତାଙ୍କର ଘର। ଆଉ ତାଙ୍କର ବାଟଛନେ ଗୋଟେ ଏଇଟା କଦମ ଗଛ ଗୋଟେ ଅଛି ବଢ଼ିଆଟା।
ଏଇଟା ହେଲା କଦମ ଗଛ। ଆଉ ତାଙ୍କର ପାଖେ ଏନେ ଟାଙ୍କି ଅଛି ଖାଇବାର୍ ଲାଗି ପାଏନ୍। ଆଗେ ନେଇ ଥାଇ, ତ ଏଥର 2 ବରଷ କେତେ ହେଲାନ ଏଇଟା ବନେଇଛନ୍। ତାରପରେ ସେ ଗୋଟେ ବଡ଼େ ପାହାଡ଼ ଅଛି, ହେଟା ପୁରା ବଡ଼େ ପାହାଡ଼ ଅଛି। ତାରପରେ ହେନେ ସେ ପେଟ୍ରୋଲ ଟାଙ୍କିଟା ଟିକେ ଟିକେ ଦିଶୁଛେ, ତ ନି ଜଣା ପଡ଼ବାର୍। ତ ସେଇଟା ବଡ଼େ ପାହାଡ଼। ତାପରେ ଏଇଟା ମୋ ନାନୀ ମନର ଘର ଏଇଟା। ଏଇଟା ବାଟ। ତ ମୁଇଁ ଦେଖେଇଦେଲି ମୋ ନାନୀ ମନରଟା, ପଡ଼ାଟା ଦେଖେଇଦେଲି। ପଡ଼ାଟା କହିଲେ ତାଙ୍କର ଏଇଟା ଜଷ୍ଟ ଟିକେ ଦେଖିଛେଁ, ମାନେ ସେ ପଡ଼ା ଆଡ଼େ ଏତେ ଯିବାର୍ ଲାଗି ଲାଜ ଲାଗ୍ସି ନା, ଗାଁ ନିଜର ଗାଁ ଥିଲେ ଟିକେ ଅଲଗା କଥା ବୋଲେ, ଅଲଗା ଗାଁ ହେ ବୋଲେ ଟିକେ ଲାଜ ଲାଗ୍ସି। ତ ମୁଇଁ ନିଜେ ସେଥିରେ ଟିକେ ମାତ୍ର ଦେଖେଇଦେଲି। ତ ମୋର୍ ଦିଦି ମନର ବାହାର ସାଇଡ଼୍ଟା ଦେଖେଇଦେଲି। ତ ଭିଡ଼ିଓଟା ଭଲ ଲାଗିଥିବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରବ। Bye bye.